ଆଜି ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଝାରସୁଗୁଡ଼ା ଜିଲ୍ଲା ଦେଇ ଯାଇଥିବା ରାଜ୍ୟ ରାଜପଥ ଅବରୋଧ କରିବା ସହ ବିଜୁ ପଟ୍ଟନାୟକ ଛକରେ ଆନ୍ଦୋଳନ ଜାରି ରଖିଛନ୍ତି ଆନ୍ଦୋଳନକାରୀ ଚାଳକମାନେ। ଆନ୍ଦୋଳନ ଯୋଗୁଁ ବସ୍ ଓ ଟ୍ରକ୍ ସେବା ଠପ୍ ହୋଇପଡ଼ିଛି। ତେଣୁ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯେଉଁ ଡ୍ରାଇଭରମାନେ ଆନ୍ଦୋଳନରେ ମଧ୍ୟ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରୁଥିବା ଝାରସୁଗୁଡ଼ାରେ ଦେଖାଦେଇଛି। କୌଣସି ଅପ୍ରୀତିକର ଘଟଣା ନ ଘଟିବା ନେଇ ସ୍ଥାନେ ସ୍ଥାନେ ଝାରସୁଗୁଡ଼ା ପୋଲିସ ଉପସ୍ଥିତ ଅଛନ୍ତି। ଝାରସୁଗୁଡ଼ାରୁ ମୁକେଶଙ୍କ ରିପୋର୍ଟ, NNS Odia.